ସନ୍ଧ୍ୟାବେଳର ସେଇ ଛୋଟ ମୋଟ ଭୋକ ମେଣ୍ଟେଇବା ପାଇଁ ହେଉ କିମ୍ବା ଚାହା ସହିତ କିଛି କୁଡ଼ୁମୁଡ଼ିଆ ସ୍ନାକ୍ସ ଖାଇବାକୁ ଇଚ୍ଛା ହେଲେ, ଆଜିର ଏଇ କୁଡ଼ୁମୁଡ଼ିଆ ବିସ୍କୁଟ ପୁରା ପରଫେକ୍ଟ ଭାଗ ମାପ ସହିତ ବନେଇବା। ଗୋଟେ ଥରରେ ଆପଣମାନଙ୍କର ପୁରା ପରଫେକ୍ଟ ବିସ୍କୁଟ ଘରେ ବନିକି ରେଡ଼ି ହେବ। ଏଇଠି ସାଉଣ୍ଡ ଶୁଣନ୍ତୁ, ଏ କେତେ କ୍ରିସ୍ପି ବନିଛି। ଆଜିର ଏଇ ବିସ୍କୁଟ ଗୋଟେ କପ୍ ଅଟାରେ ବନିବ। ଯେଉଁ ବିସ୍କୁଟଟା ଆପଣମାନେ ବହୁତ ପ୍ରାଇସ୍ ଦେଇ ପିଲାମାନଙ୍କୁ ଅନହେଲ୍ଦି ବିସ୍କୁଟ ବାହାରୁ କିଣିକି ଦିଅନ୍ତି, ସେଇ ବିସ୍କୁଟ ଆଜି ଅତି ସହଜରେ ଘରେ ବନେଇବା। ଏଠି ଦେଖନ୍ତୁ, କେତେ ହାର୍ଡ଼ ବନିଛି ବିସ୍କୁଟ। ପିଲାରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ଆଉ ବିସ୍କୁଟ ଏତେ ହାର୍ଡ଼ ବନିବ କି ଆପଣମାନେ ଯେତେ ଦିନ ଷ୍ଟୋର୍ କରି ରଖିବେ, ସେତେ ଦିନ ରହିବ। ଆଉ ଉପରେ ଯେଉଁ ଚିନି ଦାନା ଦେଖୁଛନ୍ତି, ଇଏ ଏମିତି ବନିବ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆଜି ଏଇ ସୁପର ଟେଷ୍ଟି ଅଟା ବିସ୍କୁଟ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ନେଉଛି, ଯେଉଁଥିରେ ଆମେ ରୁଟି ଚକଟିବା। ସେଥିପାଇଁ ଏଇଠି ଗୋଟେ ଗିନା ନେଇଛି ଅଟା। ଆପଣମାନେ କେତେ ପରିମାଣରେ ବିସ୍କୁଟ ବନେଇବେ, ସେଇ ହିସାବରେ ଅଟାର ପରିମାଣକୁ ଅଧିକ କିମ୍ବା କମ୍ କରିକି ବନେଇ ପାରିବେ। ଯେତିକି ଆମେ ଅଟା ନେଲେ, ତାର ଚାରି ଭାଗରୁ ଗୋଟେ ଭାଗ ସୁଜି ନେବା। ସୁଜି ଦେଲେ ଆମର ପୁରା ଖାସ୍ତା ବନିବ, ମାନେ କ୍ରିସ୍ପି ବନିବ। ଯେତିକି ଆମେ ସୁଜି ନେଲେ, ତାର ଚାରି ଭାଗରୁ ଗୋଟେ ଭାଗ, ମାନେ 2 ବଡ଼ ଚାମଚ ନେଇଛି ରାଶି। ରାଶି ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭଲ ଫ୍ଲେଭର ପାଇଁ ଅଳ୍ପ କିଛି ଗୁଜୁରାତି ଗୁଣ୍ଡକୁ ଦେବା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଧ ଛୋଟ ଚାମଚରୁ କମ୍ ଟିକେ ଲୁଣ ଦେବା। 2 ବଡ଼ ଚାମଚ ରିଫାଇନ୍ ତେଲକୁ ଦେବା। ପ୍ରଥମେ ସେସବୁକୁ ହାଲକା ଗୋଳେଇ ନେବା। ଆଜିର ଏଇ ଖାସ୍ତା ବିସ୍କୁଟ ବନେଇବା ପାଇଁ ଛୋଟ ଛୋଟ ଟିପ୍ସ ସହିତ ଟ୍ରିକ୍ସ ସେୟାର କରିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିନେବେ। ଏଇଠି ଭଲସେ ଗୋଳେଇ ସାରିଲା ପରେ ଏମିତି ମୁଠା କରିବା। ଯଦି ମୁଠା ଏମିତି ବାନ୍ଧି ହେଇକି ରହୁଛି, ଆମର ଖାସ୍ତା ପାଗ ପୁରା ରେଡ଼ି। ତାକୁ ସାଇଡ଼୍ କରିନେବା। ଯେହେତୁ ପିଲାମାନଙ୍କୁ ଚିନି ବିସ୍କୁଟ ଖାଇବାକୁ ପସନ୍ଦ ଆସେ, ସେଇଥିପାଇଁ ଏଥିରେ 2 ବଡ଼ ଚାମଚ ଚିନି ନେବା। ଅଳ୍ପ ଟିକେ ପାଣି ଦେବା, ଖାଲି ଗୋଳେଇ ନେବା। ତାକୁ ମିଶାଇବାନି। ଚିନି ଦାନା ଗୁଡ଼ାକୁ ଆମେ ଗୋଳେଇ ରଖିଥିବା ଅଟା ଦେହରେ ଆଡ଼୍ କରିନେବା। ମାର୍କେଟରୁ ଯେଉଁ ବିସ୍କୁଟ ଆମେ କିଣନ୍ତି, ଉପରେ ଚିନି ଦାନା ଗୁଡ଼ାକ ଥାଏ, ସେଇଭଳିଆ ବିସ୍କୁଟଟା ଆମର ବନିବ, ଯେଉଁଟା ପିଲାମାନଙ୍କୁ ବହୁତ ପସନ୍ଦ ଆସେ। ଅବଶ୍ୟ ଚିନି ଆଉ ତେଲ ହେଲ୍ଥ ପାଇଁ ଭଲ ନୁହେଁ, କିନ୍ତୁ ଯେହେତୁ ଆମେ ମାର୍କେଟରୁ କିଣିକି ଦେଉଛେ, ଅନହାଇଜେନିକ୍ ବା ଅନହେଲ୍ଦି, ଯେହେତୁ ସେ ବହୁତ ସାରା ପୋଡ଼ା ତେଲରେ ବନାନ୍ତି, ତେଣୁ ହେଲ୍ଦି ଉପାୟରେ ଘରେ ବନେଇବା। ଅଳ୍ପ ଅଳ୍ପ ପାଣି ଦେବା। ଯେତିକି ପାଣି ଲାଗିବ, ଆମେ ରୁଟି ଚକଟାଟା ପୁରା ହାର୍ଡ଼ ବନେଇବା। ଯେହେତୁ ଆମେ ଚିନି ଦାନା ପକେଇଛେ, ଚିନି ଗୁଡ଼ାକ ରହିଲା ପରେ ମେଲ୍ଟ ହେଇଯାଏ। ତେଣୁ ଯେମିତି ନର୍ମାଲ ଆମେ ରୁଟି ଚକାଡ଼ନ୍ତି, ତାଠାରୁ ଅଧିକ ଟିକେ ହାର୍ଡ଼ କରିବା। ତାକୁ କଭର ଦେବା। ମାତ୍ର 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା। 10 ମିନିଟ୍ ପରେ ଆମର ଅଟା ଗୁଡ଼ାକ ପୁରା ସେଟ୍ ହେଇ ନେଇଥିବ ଆଉ ସୁଜି ଗୁଡ଼ାକ ପାଣି ଆବଜର୍ଭ କରିନେବ। ଏଠି ଦେଖନ୍ତୁ, ମୁଁ ଦେଖାଉଛି କେତେ ପରିମାଣରେ ହାର୍ଡ଼ ହେଇଛି। ତାକୁ ଦୁଇ ଭାଗ କରିପାରିବେ, ନହେଲେ ଗୋଟେ ଭାଗରେ ଆପଣମାନେ ବେଲିକିରି ବନେଇ ପାରିବେ। ଯଦି ସହଜ ଉପାୟରେ ବିସ୍କୁଟ ବନେଇବାକୁ ଚାହୁଁଛନ୍ତି, ଏମିତି ବେଲଣା ପଟା ଦିହରେ ବେଲି ନେବେ। ମୋଟା ସାଇଜ୍ର ଟିକେ ବେଲି ସାରିଲା ପରେ ଯେକୌଣସି କଟୋରୀରେ ସେପ୍ କରିକି କାଟିପାରିବେ। ମୁଁ ଏଇଠି ଛୁରୀ ସାହାଯ୍ୟରେ କାଟି ନେଉଛି ଦୁଇ ପଟ ସାଇଡ଼୍ରୁ। ଏମିତି ଗୋଟେ କରତ ବାଗିଆ ଛୁରୀରେ ହାଲକା କାଟିବା। ଯଦି ଡୋଟା ଆମର ହାର୍ଡ଼ ରହିବ, ଇଜିଲି କାଟି ହେଇଯିବ। ଯେହେତୁ ଆମେ ଚିନି ପକେଇଛେ, ସଫ୍ଟ ହେଇଯିବ। ଯେଉଁ ସେପ୍ରେ ବନେଇବାକୁ ଚାହୁଁଥିବେ, ସେମିତି ହିଁ କାଟିବେ। ଟିକେ ମୋଟା ମୋଟା ରଖିକି କାଟିବା, ଯାହାଫଳରେ ଆମର ବିସ୍କୁଟଟା କ୍ରିସ୍ପି ହେବ, ଭଲସେ ସିଝିବ। ପୁରା ପତଳା କିମ୍ବା ପୁରା ମୋଟା କରିବାନି, ମିଡ଼ିଲ୍ ଠିକ୍ ରଖିବା। ଏଇଠି ମୁଁ ସବୁ ବିସ୍କୁଟ ଗୁଡ଼ାକ କାଟି ନେଇଛି। ବଢ଼ିଆ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଠି ଗୋଟେ କଡ଼େଇ ବସେଇଛି ଆଉ କଡ଼େଇରେ ତେଲ ଦେଇଛି ଗରମ ହେବା ପାଇଁ। ତେଲ ଗରମ ହେଇଗଲାଣି। ବେଶୀ ଗରମ କରିବାନି, ଖଣ୍ଡେ ଛୋଟ ଖଣ୍ଡେ ପକେଇବା। ଯେତେବେଳେ ଦେଖିବା ଆମର ତେଲରୁ ଟିକେ ବବଲ୍ସ ଆସିବା ଆରମ୍ଭ ହେଲା, ଏତିକି ହିଁ ଗରମ ରଖିବା। ଏଇ ଷ୍ଟେଜରେ ସବୁ ବନେଇ ରଖିଥିବା ବିସ୍କୁଟକୁ ଆଡ଼୍ କରିନେବା। ଏକା ସାଥିରେ ସବୁ ବିସ୍କୁଟ ଗୁଡ଼ାକ ଆଡ଼୍ କରିବାନି, ଯାହାଫଳରେ ସବୁ ଗୁଡ଼ାକ ଏକାଠି ଲାଗିଯିବ। ଯେତିକି କଡ଼େଇରେ ଜାଗା ହେବ, ସେତିକି ହିଁ ବିସ୍କୁଟ ଆଡ଼୍ କରିବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଛି ଆଉ ଦୁଇ ପଟ ଏପଟ ସେପଟ କରି ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା। ଗୋଟେ ପଟ ସେଟ୍ ହେଇଗଲା ପରେ ଏମିତି ଚାମଚ ସାହାଯ୍ୟରେ ଆମେ ଦୁଇ ପଟ ଏପଟ ସେପଟ କରିକି ଲଉଟେଇ ନେବା। ଯେତେବେଳେ ଦୁଇ ପଟ ଏପଟ ସେପଟ ହେଇକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ଆମ ବିସ୍କୁଟ ପୁରା ରେଡ଼ି ହେଇଛି ବୋଲି ଜାଣିଯିବା। ଏଇଠି କଲର୍ ଚେଞ୍ଜ ହେଇଗଲାଣି, ବହୁତ ବଢ଼ିଆ ଲାଗୁଛି କଲର୍ ଦେଖିବା ପାଇଁ। ଏଇଠି ୟାକୁ ଆମେ ଛାଣି ନେବା। ଏଇଠି ଆମର ସୁପର ଟେଷ୍ଟି କ୍ରିସ୍ପି ଅଟା ବିସ୍କୁଟ ପୁରା ରେଡ଼ି। ଆପଣମାନେ ଥରେ ଏଇ ଉପାୟରେ ବନେଇକି ଖାଆନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।